ମୋ ଘର ରୋଷେଇକି ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଗୋଟେ ସୁଇଟ୍ ଡିସ୍। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୁଁ ଏଠି ନେଇଛି, ଦେଖନ୍ତୁ, ଗ୍ରେଟର ନେଇଛି। ଏଠି ନେଇଛି ମୁଁ ଗାଜର। ଗାଜର ମୁଁ ତିନିଟା ନେଇଛି, ଚୋପା ଛଡ଼େଇ ଦେଇଛି, ଭଲସେ ଧୋଇ ନେଇଛି। ବର୍ତ୍ତମାନ ଗ୍ରେଟର ସାହାଯ୍ୟରେ ଘଷିଦେବା ଗାଜରଟାକୁ। ଗାଜରକୁ ମୋର ଗାଜରଟା ଘଷା ସରିଗଲା। ଦେଖନ୍ତୁ, ଗାଜରଟା ମୁଁ ଘଷି ଦେଇଛି ବଢ଼ିଆ ସେ। ଏଠି ନେଇଛି ଖିସମିସ୍, କାଜୁ, କ୍ଷୀର ମୁଁ 500 ଗ୍ରାମ ନେଇଛି, ଚିନି ନେଇଛି, ହାଲକା ଟିକେ ଲୁଣ ଦେବା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା, ଆରମ୍ଭ କରିବା। ବସେଇ ନେଇଛି, କଡ଼େଇ ବି ଗରମ ହେଇଗଲାଣି। ଗୁଆ ଘିଅ, ଦେଶୀ ଘିଅ ଟିକେ ଦେଇଦେବା, ଟିକେ ହାଲକା ଦେବା। ଗ୍ୟାସଟା ସିମ୍ କରିନେବା। ଏଠି ମୁଁ ନେଇଛି କାଜୁ ଖିସମିସ୍, ବର୍ତ୍ତମାନ ପକାଇଦେବା କାଜୁ ଖିସମିସ୍, ତାକୁ ଟିକେ ଭାଜିଦେବା। କାଜୁ ଖିସମିସ୍ ଭଜା ହେଇଯାଇଛି, ବର୍ତ୍ତମାନ ତାକୁ ବାହାର କରିନେବା। ଏବେ କ'ଣ କରିବା ନା, ଗାଜର ଯେଉଁ ମୁଁ ରଖିଥିଲି ଗ୍ରେଟରରେ କରିକି, ବର୍ତ୍ତମାନ ଗାଜର ପକାଇଦେବା। ଗାଜରଟାକୁ ଟିକେ ଭାଜିବା ହାଲକା। ଆପଣମାନେ ଦେଖିବେ, ଗାଜରଟା ଭାଜିଲା ବେଳେ ଗାଜରଟା ଆମର ଟିକେ ଲାଲ ଥାଏ, ଭାଜିଲେ ତାର ଗୋଟେ ହଳଦିଆ ଭଳିଆ କଲର୍ ଆସିଯିବ। ଭାଜିବେ, ଟିକେ ଭାଜିଲେ ଭଲ ହୁଏ, ତା ବାସ୍ନାଟା ବଢ଼ିଆ ଆସେ। ମୋର ବର୍ତ୍ତମାନ ଗାଜର ଭଜା ଦେଖନ୍ତୁ, କଲର୍ଟା ପୁରା ଚେଞ୍ଜ ହେଇଗଲାଣି। ଏବେ କ'ଣ କରିବା ନା, ଏଠି ମୁଁ ନେଇଛି କ୍ଷୀର, ଆପଣମାନଙ୍କୁ ଦେଖେଇଛି। ବର୍ତ୍ତମାନ ଦେଇଦେବା କ୍ଷୀର। କ୍ଷୀର ଦେଇଦେବା। ପାଣି ଟିକେ ଦେବା। ପାଣି ନଦେଲେ ସେ ସିଝିବ ଗାଜରଟା। ପାଣି ଅଳ୍ପ ଟିକେ ଦେବା। ତାକୁ ବର୍ତ୍ତମାନ ଢାଙ୍କି ଦେବା, ଢାଙ୍କି ଦେବା, କିଛି ସମୟ ଛାଡ଼ିଦେବା। କିଛି ସମୟ ଛାଡ଼ି ଦେଇଥିଲି, ଭଲସେ ଫୁଟିଗଲାଣି। ଚିନି ଦେବା। ଚିନି ମୁଁ 3 ଚାମଚ ଖଣ୍ଡେ ନେଇଛି। ମିଠା ହେଲେ ଟିକେ ଛୁଆ ଖାଇବାକୁ ଭଲ ପାଇବେ। ଟିକେ ଲୁଣ ବାସ୍ ଅଳ୍ପ ଟିକେ ଦେବା। ଆଉ ଟିକେ ଛାଡ଼ିବା, ପାଣିଟା ଭଲସେ ଟିକେ ହାଲକା ହାଲକା ଅଳ୍ପ ଅଳ୍ପ ପାଣି ରହିବ। ମୋର ବର୍ତ୍ତମାନ ଗାଜର ହାଲୁଆ ରେଡ଼ି ହେଇଆଇଲାଣି। ଦେଖନ୍ତୁ, ଆପଣ ଚାହିଁଲେ ଶୁଖିଲା କରିପାରିବେ। ବଡ଼ ପିଲା ଖାଇଲେ ଶୁଖିଲା କରନ୍ତି, ଭଲ ଲାଗେ ଶୁଖିଲା ଖାଇବାକୁ। ମୋର ଛୋଟ ପୁଅ ଖାଇବ, ସେଥିପାଇଁ ମୁଁ ଟିକେ ପାଣି ପାଣି ରଖିବି। ମୋର ରେଡ଼ି ହେଇଗଲା ଗାଜର ହାଲୁଆ। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଏଠି କାଜୁ କିସମିସ୍ ନେଇଥିଲି ଯେଉଁ, ତାକୁ ବର୍ତ୍ତମାନ ପକାଇଦେବା। ମୋର ରେଡ଼ି ହେଇଯାଇଛି। ଆପଣମାନଙ୍କ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।